Hello friends, welcome to my channel Matrukrupa Fashion. ଆସନ୍ତୁ, ଆଜି ଆମେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଷ୍ଟିଚିଂ ଦେଖିବା। ଆମେ ଏ ବ୍ଲାଉଜ୍ର କଟିଂ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି ପୂର୍ବ ଭିଡ଼ିଓରେ। ଏବେ ଆମେ ଏହାର ଷ୍ଟିଚିଂ କରିବା। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଟା ହେଲା ବ୍ୟାକ୍ ପାର୍ଟଟା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଲେ ଆପଣ ବୁଝିପାରିବେ କିପରି ଷ୍ଟିଚିଂ ହେଇଛି। ତେବେ ଆସନ୍ତୁ, ଆମେ ଭିଡ଼ିଓର ଷ୍ଟିଚିଂ ଦେଖିବା। ମୁଁ କପଡ଼ା ଉପରେ ଅସ୍ତ୍ରକୁ ପକାଇ ନେଇଛି। ଯେମିତି ମାର୍କିଂ ହେଇଛି, ନେକ୍ ଯେମିତି ମାର୍କିଂ ହେଇଛି, କପଡ଼ାର ସିଧା ପଟେ ଅସ୍ତ୍ରକୁ ପକାଇବା। ଯେମିତି ମାର୍କିଂ ହେଇଛି, ସେଥିରେ ପିନ୍ ମାରିଦେବା। ପିନ୍ ମାରିକିରି ସେ ମାର୍କିଂ ଅନୁସାରେ ଆମେ ଷ୍ଟିଚ୍ କରିବା। ପିନ୍ ମାରିଦେଲେ ଆମର ଆଉ କପଡ଼ାରୁ ଅସ୍ତ୍ରଟା ଖସିବନି, ସାଇଜ୍ରେ ଆମର ଷ୍ଟିଚ୍ଟା ହେବ। ତେଣୁକରି ମୁଁ ପିନ୍ ଲଗେଇ ନେଇଛି। ଏବେ ଆମର ଷ୍ଟିଚ୍ ସରିଗଲା। ଏବେ ପିନ୍କୁ କାଢ଼ିଦେବା। ତାପରେ ଆମେ ତାକୁ କଟିଂ କରିଦେବା। ସିଲେଇର ଭିତରକୁ 2 ସୂତ୍ର କପଡ଼ା ରଖି ଆମେ କଟିଂ କରିଦେବା। ଏବେ ଆମେ ମଝିରେ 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 ଗୋଟେ କଟ୍ କରିଦେବା। କଟ୍ କାହିଁ କରୁ ନା, ଯେତେବେଳେ ଅସ୍ତ୍ର କପଡ଼ାଟା ଆମେ ଓଲଟାଉ, ସେତେବେଳେ ଆମର ସାଇଜ୍ ହେଇଥାଏ। ଅସ୍ତ୍ର କପଡ଼ାଟା ଭଲକରି ଓଲଟେଇ ଯାଇଥାଏ। ଏବେ ଆମେ ଅସ୍ତ୍ର କପଡ଼ାକୁ ଓଲଟେଇ ଦେବା। ଆମର ଅସ୍ତ୍ର କପଡ଼ା ଓଲଟା ହେଇଗଲା। ଏବେ ଆମେ ତାକୁ ଭଲସେ ଟିକେ ଓଲଟେଇ ଦେବା। ତା ଭିତରେ କପଡ଼ା ରହିଯାଇଛି, ତେଣୁକରି ତାକୁ ଟିକେ ଭଲକିରି ତାକୁ ଟିକେ ବାହାରକୁ ନେଇ ଆସିବା। ଓଲଟେଇ ଦେଲେ ଏବେ ତା ଉପରେ ଆମେ ଗୋଟେ ଷ୍ଟିଚ୍ କରିନେବା। ଆମର ଉପରେ ଷ୍ଟିଚ୍ ସରିଗଲା। ଏବେ ଆମେ ତାକୁ ଓଲଟେଇ ଅସ୍ତ୍ର ଉପରେ ଆମେ ଷ୍ଟିଚ୍ କରିନେବା। ଅସ୍ତ୍ରର ଚାରିପାଖ ଆମେ ଷ୍ଟିଚ୍ କରିଦେବା। ଆମର ଚାରିପାଖ ଷ୍ଟିଚ୍ ହେଇଗଲା। ଏବେ ଆମେ ବଳକା କପଡ଼ା ଗୁଡ଼ାକ କଟିଂ କରିଦେବା। ଆମର ବଳକା କପଡ଼ା ଗୁଡ଼ା କଟିଂ ସରିଲା। ଏବେ ଆମେ ଆକୁ ସମାନ ଭାବରେ ଧରି ତା ମଝିରୁ ଦୁଇ ଭାଗ କରିଦେବା, କାହିଁକିନା ଆମର ବ୍ୟାକ୍ ପାର୍ଟରେ ଆମର ହୁକ୍ ଲାଗିବ। ତେଣୁକରି ଆମେ ୟାକୁ ଦୁଇ ଭାଗ କରିଦେବା। ଆମେ ଏବେ ଏଥିରେ ହୁକ୍ ଲଗାଇବା। ମୁଁ ଏଠି ହୁକ ପଟି ଲଗାଇବା ପାଇଁ ନେଇଛି 2 ଇଞ୍ଚର କପଡ଼ା। ତାକୁ ଫୋଲ୍ଡ କରିଦେଲି।
ଫୋଲ୍ଡ କରି ଉପର ପଟେ ତାକୁ ପକାଇ ଗୋଟେ ଷ୍ଟିଚ୍ କରିନେଲି। ତାକୁ ଓଲଟେଇ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇଲି। ତାପରେ ଆମେ ତାକୁ ଓଲଟେଇ ଓଲଟେଇ ତା ଉପରେ ଗୋଟେ ଷ୍ଟିଚ୍ କରିଦେବା। ଆମର ଏବେ ହୁକ ଘର ପାଇଁ ପଟି ଲଗାଇବା। ହୁକ ଘର ପାଇଁ ମୁଁ ଏଠି ନେଇଛି 3 ଇଞ୍ଚର କପଡ଼ା। କପଡ଼ାକୁ ତଳ ପଟେ ପକାଇ ଷ୍ଟିଚ୍ କରିଦେବା। ତାପରେ କପଡ଼ାକୁ ଆମେ ଉପରକୁ ଓଲଟାଇ ନେବା। ଓଲଟାଇ ତାକୁ ଫୋଲ୍ଡ କରି ଆମେ ଉପରେ ଷ୍ଟିଚ୍ କରିଦେବା। ଆମେ ୟାକୁ ଏବେ ଫୋଲ୍ଡ କରିଦେବା, ତ ଭିତର ପଟେ ଫୋଲ୍ଡ କରିଦେବା। ଭିତର ପଟେ ଏମିତି ଫୋଲ୍ଡ କରି ତାକୁ ଏମିତି ଷ୍ଟିଚ୍ କରିଦେବା। ଏବେ ଆମେ ତା ଉପରେ ଗୋଟେ ଲେସ୍ ପକାଇବା। ଏପଟେ ଯେମିତି ଆମର ଲେସ୍ ପଡ଼ିଲା, ଏପଟେ ମଧ୍ୟ ଆମେ ସେମିତି ଲେସ୍ ପକାଇବା। ଆମର ଦୁଇ ପଟେ ଲେସ୍ ପଡ଼ିଗଲା। ଏବେ ଆମେ ପଛପଟେ ପ୍ଲିଟ୍ ପକାଇବା। ପ୍ଲିଟ୍ ଆମର ଯେଉଁ ମାର୍କିଂ ହେଇଥିଲା, ସେ ମାର୍କିଂ ଅନୁସାରେ ଆମେ ଏବେ ଷ୍ଟିଚ୍ କରିବା। ଏପଟେ ଯେମିତି ପ୍ଲିଟ୍ ପଡ଼ିଲା, ଏପଟେ ମଧ୍ୟ ଆମେ ସେମିତି ପ୍ଲିଟ୍ ପକାଇବା। ଆମ ଦୁଇ ପଟେ ପ୍ଲିଟ୍ ପଡ଼ି ସାରିଲା। ଏବେ ଆମେ ଅଣ୍ଟାପଟି ଲଗାଇବା। ଅଣ୍ଟାପଟି ପାଇଁ ମୁଁ ନେଇଛି 2 ଇଞ୍ଚ କପଡ଼ା। ତାକୁ 2 ଫୋଲ୍ଡ କରିଦେଇ ଉପର ପଟେ ପଟିକି ଷ୍ଟିଚ୍ କରିବା। ତାକୁ ଓଲଟାଇ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇଦେବା। ପ୍ରେସ୍ ଷ୍ଟିଚ୍ ପଡ଼ି ସାରିଲା ପରେ ଆମେ ତାକୁ ଓଲଟେଇ ଦେବା। ଓଲଟେଇକି ତାକୁ ଫୋଲ୍ଡ କରି ଗୋଟେ ଷ୍ଟିଚ୍ କରିଦେବା। ଏପଟେ ଯେମିତି ଆମର ହେଲା ଅଣ୍ଟାପଟି ଲାଗିଲା, ସେପଟେ ମଧ୍ୟ ସେମିତି ଅଣ୍ଟାପଟି ଲଗାଇବା। ଏବେ ଆମେ ଫ୍ରଣ୍ଟ ପାର୍ଟ ସିଲେଇ କରିବା। ଆମର ଫ୍ରଣ୍ଟ ପାର୍ଟ ସିଧା କପଡ଼ା ପଟେ ସିଧା କପଡ଼ା ରଖି ଆମେ ତା ଉପରେ ଅସ୍ତ୍ର ପକାଇବା। ଏଥିରେ ପିନ୍ ଲଗାଇଦେବା। ଏବେ ଆମେ ଫ୍ରଣ୍ଟ ନେକ୍ଟା ଷ୍ଟିଚ୍ କରିବା। ଆମେ ପିନ୍ ଲଗେଇକିରି ସେଇ ଯେମିତି କଟିଂ ହେଇଛି, ଆମେ ସେମିତି ଷ୍ଟିଚ୍ କରିବା। ସରିଲା। ଆମେ ଯେଉଁ ବଳକା କପଡ଼ାକୁ ଆମେ କଟିଂ କରିଦେବା। ଷ୍ଟିଚ୍ ହେଇଛି ତାର ଦୁଇ ସୁତ ପରେ ଆମେ କପଡ଼ା କଟିଂ କରିଦେବା। ଆମେ ପିନ୍ ଖୋଲିଦେବା। ତାପରେ ଆମେ ଏଥିରେ ଗୋଟେ ଗୋଟେ କଟ୍ ଲଗାଇଦେବା। କଟ୍ ଲଗାଇ ସାରିଲା ପରେ ଆମେ ଅସ୍ତ୍ର କପଡ଼ାକୁ ଓଲଟାଇ ଦେବା। ଆମର ଅସ୍ତ୍ର କପଡ଼ା ଓଲଟା ହେଇଗଲା।
ଏବେ ଆମେ ତା ଉପରେ ଗୋଟେ ଷ୍ଟିଚ୍ କରିଦେବା। ତାପରେ ଆମେ ତାକୁ ଓଲଟେଇ ଅସ୍ତ୍ର ଉପରେ ଚାରିପାଖ ଯାକ ଷ୍ଟିଚ୍ କରିବା। ଅସ୍ତ୍ର ଉପରେ ଚାରିପାଖ ଯାକ ଆମେ ଷ୍ଟିଚ୍ କରିନେବା। ଆମର ଚାରିପାଖ ଯାକ ଷ୍ଟିଚ୍ ସରିଗଲା। ଆମେ ଏବେ ବଳକା କପଡ଼ା ଗୁଡ଼ାକ କଟିଂ କରିଦେବା। ଆମର ବଳକା କପଡ଼ା ଗୁଡ଼ାକ କଟିଂ ସରିଗଲା। ଏବେ ଆମେ ନେକ୍ରେ ଲେସ୍ ପକାଇବା। ଫ୍ରଣ୍ଟ ନେକ୍ରେ ଲେସ୍ ପକାଇବା। ଆମେ ଏବେ ଏ ପିସ୍କୁ ଆମେ ଏମିତି ଖୋଲିଦେବା, ଏମିତି କପଡ଼ାକୁ ରଖିବା, ୟାକୁ ଏମିତି ସାମ୍ନାସାମ୍ନି କପଡ଼ା ଉପରେ ଅସ୍ତ୍ର କପଡ଼ାକୁ ରଖିକିରି ଆମେ ପିନ୍ ଲଗେଇ ଯେମିତି ଆମର କଟିଂ ହେଇଛି ଅସ୍ତ୍ର କପଡ଼ା, ସେଇ ଅନୁସାରେ ଆମେ ଷ୍ଟିଚ୍ କରିନେବା। ଆମର ଏବେ ବଳକା କପଡ଼ା ଗୁଡ଼ାକ ଆମେ କଟିଂ କରିଦେବା। ଆମର ଏ ପିସ୍ଟା ଯେମିତି ସିଲେଇ ହେଲା, ଏ ପିସ୍ଟାକୁ ମଧ୍ୟ ଆମେ ସେମିତି ଷ୍ଟିଚ୍ କରିଦେବା। ଦୁଇ ଭାଗ ଆମର ଷ୍ଟିଚ୍ ହେଇଗଲା। ଏବେ ଆମେ ୟାକୁ ଜଏନ୍ କରିବା। ଏବେ ଆମେ ୟାକୁ ତଳ ପଟୁ ସାଇଜ୍ରେ ଦୁଇ ପଟ ଧରିକିରି ଆମେ ଷ୍ଟିଚ୍ କରିବା। ଆମେ କେଉଁ ପିସ୍ଟାକୁ ବି ଟାଣିବାନି, ହାଲକା ଭାବେ ଧରି ଦୁଇଟା ଯାକ ପିସ୍କୁ ଆମେ ଜଏଣ୍ଟ କରିବା। ଆମେ କାହାକୁ ବି ଟାଣିବାନି, ଟାଣିଲେ ଆମର ଫିଟିଂ ଭଲ ଆସିବନି। ଆମର ଷ୍ଟିଚ୍ ସରିଗଲା। ଏବେ ଆମର ଟିକେ ଟିକେ ଅଧିକା ରହିଯାଇଛି, ତାକୁ ଆମେ କଟିଂ କରିଦେଲେ କିଛି ପ୍ରୋବ୍ଲେମ୍ ହେବନି। ଏପଟ ଯେମିତି ଆମେ ଜଏନ୍ କଲେ, ସେପଟେ ମଧ୍ୟ ସେମିତି ଜଏନ୍ କରିବା। ଆମ ଦୁଇ ପଟ ଜଏନ୍ ସରିଗଲା। ଏବେ ଆମେ ଆଗ ପଟେ ଅଣ୍ଟା ପଟି ଲଗାଇବା। ଅଣ୍ଟା ପଟି ମୁଁ 2 ଇଞ୍ଚର ନେଇଛି, ତାକୁ ଫୋଲ୍ଡ କରିଦେଲି। ଉପର ପଟେ ଅଣ୍ଟା ପଟି ଲଗାଇଲି। ଉପର ପଟେ ଲଗାଇ ତାକୁ ସେ ଉପର ପଟେ ଗୋଟେ ଷ୍ଟିଚ୍ କରିଦେବା। ତାକୁ ଓଲଟେଇ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇଦେବା। ଆମର ଉପର ପଟେ ପ୍ରେସ୍ ଷ୍ଟିଚ୍ ପଡ଼ି ସାରିଲା। ତାକୁ ଆମେ ଏବେ ଫୋଲ୍ଡ କରି, ଭିତରକୁ ଫୋଲ୍ଡ କରି ଗୋଟେ ଷ୍ଟିଚ୍ କରିଦେବା। ଏବେ ଆମେ ଆଗ ପଟ ପଛ ପଟ ଜଏଣ୍ଟ କରିବା। ଗୋଟେ ଲେସ୍ ପକାଇବା, ଅଣ୍ଟାରେ ଗୋଟେ ଲେସ୍ ପକାଇବା। ଆମେ ଏବେ ଆଗ ପଟ ପଛପଟକୁ ଆମେ ଏବେ ଜଏଣ୍ଟ କରିବା। ଆଗ ପଟର ସୋଲ୍ଡର, ପଛପଟର ସୋଲ୍ଡରକୁ ଆମେ ଜଏଣ୍ଟ କରିବା। ଆମର ଦୁଇ ପାଖ ଯାକ ଜଏଣ୍ଟ ସରିଗଲା। ଏବେ ଆଉ ଗୋଟେ ଡବଲ୍ ସିଲେଇ ପକାଇଦେବା। ଜଏଣ୍ଟ ହେଇଗଲା। ଏବେ ଆମେ ହାତ ଲଗାଇବା। ହାତ ଆମେ ଫାଷ୍ଟ ଅସ୍ତ୍ର କପଡ଼ା ସହିତ ଆମେ ଜଏଣ୍ଟ କରିବା। ଆମେ ଫାଷ୍ଟ କପଡ଼ାକୁ ସିଧା ରଖି ତା ଉପରେ ଅସ୍ତ୍ର ପକାଇବା, ତା ଉପରେ ଗୋଟେ ଷ୍ଟିଚ୍ କରିବା। ତାପରେ ତାକୁ ଓଲଟାଇ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇବା। ପ୍ରେଷ୍ଟିଜ୍ ପଡ଼ି ସାରିଲା ପରେ ଆମେ ତାକୁ ଓଲଟେଇ ତା ଉପରେ ଗୋଟେ ଷ୍ଟିଚ୍ କରିବା, ଅସ୍ତ୍ର ଉପରେ ଗୋଟେ ଷ୍ଟିଚ୍ କରିବା। ଅସ୍ତ୍ରର ଚାରିପାଖ ଆମେ ଷ୍ଟିଚ୍ କରିଦେବା। ଆମ ଚାରିପାଖ ଷ୍ଟିଚ୍ ସରିଗଲା। ଏବେ ଆମେ ବଳକା କପଡ଼ା ଗୁଡ଼ାକ କଟିଂ କରିଦେବା। ଆମର ବଳକା କପଡ଼ା ଗୁଡ଼ାକ କଟିଂ ସରିଗଲା। ଏବେ ଆମର ଏପଟ ହାତଟା ଯେମିତି ସିଲେଇ ହେଲା, ଏପଟ ହାତ ମଧ୍ୟ ସେମିତି ସିଲେଇ କରିବା। ଏବେ ଆମେ ହାତ ଜଏଣ୍ଟ କରିବା, ବ୍ଲାଉଜରେ ହାତ ଜଏଣ୍ଟ କରିବା। ଏପଟ ହେଲା ବାଁ ହାତ, ଏଇଟା ହେଲା ଡାହାଣ ହାତ। ତେଣୁକରି ଆମେ ଏବେ ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ଆର ମିଡ଼ିଲ୍ ପଏଣ୍ଟରେ ଏଇଟା ହେଲା ଡାହାଣ ପଟ ହାତ। ଆର ମିଡ଼ିଲ୍ ପଏଣ୍ଟରେ ସୋଲ୍ଡରର ମିଡ଼ିଲ୍ ପଏଣ୍ଟକୁ ଆମେ ଧରି ଆମେ ଷ୍ଟିଚ୍ କରିବା। ଏପଟେ ଆମର ଯେମିତି ଷ୍ଟିଚ୍ ହେଲା, ଏପଟ ମଧ୍ୟ ଆମେ ସେମିତି ଷ୍ଟିଚ୍ କରିଦେବା। ଆମର ଏ ହାତ ଯେମିତି ଲାଗିଲା, ସେ ହାତ ମଧ୍ୟ ସେମିତି ଲଗାଇବା। ଆକୁ ଆମେ ଏବେ ଦୁଇ ହାତ ଲାଗିଗଲା। ଏବେ ଆମେ ଉପରେ ବ୍ଲାଉଜକୁ ଉପରେ ହାତ ଜଏଣ୍ଟ କରିଦେବା। ହାତଠାରୁ ଅଣ୍ଟା ଯାଏ ଆମେ ଜଏଣ୍ଟ କରିଦେବା। ଉପର ପଟେ ଆଗ ଗୋଟେ ଷ୍ଟିଚ୍ ପକାଇବା। ଏପଟେ ଆମେ ଯେମିତି ଜଏଣ୍ଟ କଲେ, ସେପଟେ ମଧ୍ୟ ଆମେ ସେମିତି ଜଏଣ୍ଟ କରିବା। ଆମର ଦୁଇ ପଟ ଏମିତି ଜଏଣ୍ଟ ହେଇଗଲା। ତାପରେ ଆମେ ତାକୁ ଓଲଟେଇ ଦେବା। ଫିଟିଙ୍ଗ ମାରିବା ପାଇଁ ଆମେ ପଛପଟ ହୁକ ଘରକୁ ଆମେ ଜଏଣ୍ଟ କରିଦେବା। ଏବେ ଜଏଣ୍ଟ କରିଦେଉଛି, ପରେ ହୁକ ଲଗାଇବେ। ଏବେ ଆମେ ଫିଟିଙ୍ଗ ମାରିବା ପାଇଁ ଆକୁ ଏବେ ମୁଁ ରଫ୍ରେ ଜଏଣ୍ଟ କରିଦେଲି। ହେଲା। ଏବେ ଫିଟିଙ୍ଗ ମାରିବା। ଆକୁ ଆମର ଛାତି ଅଛି 32 ଇଞ୍ଚ। ମଝିରେ ମେଜର ଟେପ୍ ରଖି ଏପଟକୁ 8 ଇଞ୍ଚରେ ଗୋଟେ ମାର୍କ କରିଲି। ଅଣ୍ଟା 28 ଅଛି, 7 ଇଞ୍ଚରେ ଗୋଟେ ମାର୍କ କଲି। ହାତ 10 ଇଞ୍ଚ ଅଛି, ତାକୁ ଦୁଇ ଭାଗ କରିଦେଇ 5 ଇଞ୍ଚରେ ଗୋଟେ ମାର୍କ କଲି। ଆମେ ଯେଉଁ ତିନିଟା ମାର୍କକୁ ଆମେ ଏବେ ଜଏନ୍ କରିଦେବା। ଆମର ଏପଟ ଯେମିତି ମାର୍କିଂ ହେଲା, ଏପଟ ମଧ୍ୟ ଆମେ ସେମିତି ମାର୍କିଂ କରିଦେବା। ଆମେ ଏଇ ମାର୍କିଂ ଅନୁସାରେ ଆମେ ଏବେ ଷ୍ଟିଚ୍ କରିବା। ଆମର ଦୁଇ ପକ୍ଷେ ଯେଉଁ ମାର୍କିଂ ହେଲା, ସେଇ ମାର୍କିଂ ଅନୁସାରେ ଆମେ ଷ୍ଟିଚ୍ କରିଦେବା। ଏପଟ ଯେମିତି ଷ୍ଟିଚ୍ ହେଲା, ଏପଟେ ମଧ୍ୟ ଆମେ ସେମିତି ଷ୍ଟିଚ୍ କରିଦେବା। ଆମର ବ୍ଲାଉଜ୍ ସିଲେଇ ସରିଗଲା। ଏବେ ଆମେ ପଛପଟେ ଡୋରି ଲଗାଇବା। ପଛପଟେ ଏପଟେ ଏଠି ତଳପଟେ ଡୋରି ରଖି ଆମେ ତାକୁ ଷ୍ଟିଚ୍ କରିଦେବା। ଏପଟ ହେଇଗଲା। ଏପଟ ଯେମିତି ହେଲା, ଏପଟ ମଧ୍ୟ ଆମେ ସେମିତି।